ନମସ୍କାର, ମୁଁ ପ୍ରଶାନ୍ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ତାହେଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ତୀବ୍ର ବେଗରେ ମାଡ଼ି ଆସୁଛି ବାତ୍ୟା ସାଙ୍ଗକୁ ତିନୋଟି ଲଘୁଚାପ। ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ। ଗୋଟିଏ ନୁହେଁ, ଲଗାତାର ମାଡ଼ି ଆସୁଛି ତିନୋଟି ଲଘୁଚାପ। ଲଘୁଚାପ ନେଇ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ ଶରତ ସାହୁ। ଗୋଟିଏ ଲଘୁଚାପ ଆଜି ସୃଷ୍ଟି ହୋଇଛି, ଯାହାକି ଏବେ ସକ୍ରିୟ ରହିଛି। 26 ବେଳକୁ ଦ୍ୱିତୀୟ ଏବଂ 29 ବେଳକୁ ତୃତୀୟ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସକ୍ରିୟ ଲଘୁଚାପ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ମୁହାଁ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୃଷ୍ଟି ହୋଇଥିବା ଲଘୁଚାପ ବେଶୀ ଘନୀଭୂତ ନ ହୋଇପାରେ, ତଥାପି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହୋଇପାରେ। 16ରୁ 27 ତାରିଖ ବେଳକୁ ଯେଉଁ ସିଷ୍ଟମ ସୃଷ୍ଟି ହେବ, ଅଧିକ ଘନୀଭୂତ ସମ୍ଭାବନା। ପ୍ରଥମଟିର ବେଶୀ ପ୍ରଭାବ ନ ପଡ଼ିପାରେ, ଦ୍ୱିତୀୟର ପ୍ରଭାବ ବେଶୀ ରହିବ। ମାତ୍ର ତିନୋଟି ଲଘୁଚାପ ନେଇ ଆଇଏମଡି ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ସେପଟେ ସମ୍ଭାବ୍ୟ ବାତ୍ୟା ଓ ଲଘୁଚାପ ଜନିତ ବର୍ଷା ନେଇ ଆଲର୍ଟରେ ପ୍ରଶାସନ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସବୁ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ସମସ୍ତ ଜିଲ୍ଲା ପ୍ରଶାସନକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ନେଇ ଆମେରିକାର ଏକ ସଂସ୍ଥା ଆକଳନ କରୁଛି, କିନ୍ତୁ ଭାରତୀୟ ପାଣିପାଗ ସଂସ୍ଥା ଏଯାଏଁ କେବଳ ବର୍ଷା ଆକଳନ କରିଛି। ରିପୋର୍ଟ ଅନୁଯାୟୀ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ରେଡ୍ ଓ ଉପକୂଳରେ ଅରେଞ୍ଜ ଆଲର୍ଟ ରହିଛି। 26 ବର୍ଷ ତଳେ 1999 ମସିହାରେ ସମାନ ଭାବରେ ଦୁଇ ଦୁଇଟି ଲଘୁଚାପ ଆସିଥିଲା। ପ୍ରଥମ ଲଘୁଚାପ ଗୋପାଳପୁରର ସ୍ଥଳଭାଗରେ ଛୁଇଁଥିଲା। ଦ୍ୱିତୀୟଟି ମହାବାତ୍ୟାର ରୂପ ନେଇ ଜଗତସିଂହପୁରର ଏରସମାରେ ସ୍ଥଳଭାଗ ଛୁଇଁଥିଲା। ଦ୍ୱିତୀୟ ବାତ୍ୟାଟି ମଧ୍ୟ ଦକ୍ଷିଣ ଆଣ୍ଡାମାନରେ ସୃଷ୍ଟି ହୋଇଥିଲା, ଯାହା ବଳ ଗୋଟାଇ ଓଡ଼ିଶା ମୁହାଁ ହୋଇଥିଲା। ତେବେ ବାତ୍ୟାକୁ ନେଇ ଏବେ କିଛି କହିବା ଉଚିତ ହେବନି ବୋଲି ପାଣିପାଗ ବିଜ୍ଞାନୀ ମତ ରଖିଛନ୍ତି। ପରବର୍ତ୍ତୀ ଖବର, ପୁଣି ଶ୍ରୀମନ୍ଦିର ଭିତରେ ଫଟୋ ଉଠାଇବା ସମୟରେ ଜଣେ ଗୁମସ୍ତା ଅଟକ। ମନ୍ଦିର ଭିତରେ ଫଟୋ ଉଠାଇବା ପଡ଼ିଲା ମହଙ୍ଗା। ଗୁମସ୍ତାକୁ ଉଠାଇ ଆଣିଲା ସିଂହଦ୍ୱାର ଥାନା ପୋଲିସ। ପ୍ରତିହାରୀ ନିଯୋଗ ନିକଟରେ ଫଟୋ ଉଠାଉଥିବା ବେଳେ ଦେଖି ସୂଚନା ଦେଇଥିଲେ ସେବାୟତ। ସିଂହଦ୍ୱାର ଥାନାରେ ଅଟକ ରଖି ଜେରା କରୁଛି ପୋଲିସ। ସୂଚନା ମୁତାବକ, ମଙ୍ଗଳବାର ଶ୍ରୀମନ୍ଦିର ଭିତରେ ଜଣେ ଗୁମସ୍ତା ଯାତ୍ରୀଙ୍କୁ ମହାପ୍ରଭୁଙ୍କ ଦର୍ଶନ କରାଇଥିଲେ। ପ୍ରତିହାରୀ ନିଯୋଗ ନିକଟରେ ନେଇ ଯାତ୍ରୀଙ୍କ ଫଟୋ ଉଠାଉଥିଲେ। ଏହି ସମୟରେ ସେବାୟତମାନେ ତାଙ୍କୁ ବାରଣ କରିବା ସହ ସିଂହଦ୍ୱାର ଥାନାରେ ଖବର ଦେଇଥିଲେ। ତେବେ କେଉଁ ପରିସ୍ଥିତିରେ ମନ୍ଦିର ଭିତରେ ଯାତ୍ରୀ ଫଟୋ ଉଠାଉଥିଲେ, ତାହାକୁ ନେଇ ଏବେ ପଚରାଉଚରା ଚାଲିଛି। ଅଟକ ଗୁମସ୍ତାଙ୍କ ପରିଚୟ ମିଳିନାହିଁ। ପରବର୍ତ୍ତୀ ଖବର, ପିଏମ କିଷାନ ଯୋଜନାର ଆଉ ଅଳ୍ପ ଦିନ ମଧ୍ୟରେ 21ତମ କିସ୍ତିର ଟଙ୍କା ପାଇବେ ଚାଷୀ ଭାଇ। ସାରା ଦେଶର ଚାଷୀମାନେ ଆଶା ରଖିଥିଲେ କି ଦୀପାବଳି ଅବସରରେ ସେମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ମିଳିବ ବୋଲି। ହେଲେ ଦୀପାବଳି ସରିଗଲା ସିନା, ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରି ନାହିଁ। ପ୍ରାରମ୍ଭରେ ଏହି କିସ୍ତି ଦୀପାବଳି ପୂର୍ବରୁ ଆସିବ ବୋଲି ବିଶ୍ୱାସ କରାଯାଉଥିଲା, କିନ୍ତୁ ଏପର୍ଯ୍ୟନ୍ତ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇନାହିଁ। ଏହାରି ମଧ୍ୟରେ ଚାଷୀ ଭାଇଙ୍କ ପାଇଁ ଏକ ନୂତନ ତଥ୍ୟ ହସ୍ତଗତ ହୋଇଛି। ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ଖାତାକୁ ଟଙ୍କା ଆସିବ କେବେ? ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 21ତମ କିସ୍ତି ନ ପାଇ ଅନେକ ଚାଷୀ ଚିନ୍ତିତ। ଏବେ ଜାଣିବାକୁ ମିଳିଛି ଯେ ସରକାର ନଭେମ୍ବର ପ୍ରଥମ ସପ୍ତାହରେ ଏହି ରାଶି ଚାଷୀଙ୍କ ଖାତାରେ ଜମା କରିପାରନ୍ତି। ଏହାର ଅର୍ଥ ହେଉଛି, ଯେଉଁ ଚାଷୀମାନେ ସେମାନଙ୍କର ଇକେୱାଇସି ପୂରଣ କରିଛନ୍ତି ଏବଂ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସହିତ ଲିଙ୍କ ହେଉଛି, ସେମାନେ ଆଗାମୀ କିଛି ଦିନ ମଧ୍ୟରେ 2000 ଟଙ୍କା ପାଇବେ। ଏଥର କିସ୍ତିରେ ସାମାନ୍ୟ ବିଳମ୍ବ ହେଉଛି। ଏହାର ଏକ କାରଣ ହେଉଛି ବିହାରର ବିଧାନସଭା ନିର୍ବାଚନ। ବିହାର ବିଧାନସଭା ନିର୍ବାଚନ 2025, ଯାହାର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ନଭେମ୍ବର 6 ଏବଂ 11 ତାରିଖରେ ଅନୁଷ୍ଠିତ ହେବ। ନିୟମ ଅନୁଯାୟୀ ଆଚରଣ ସଂହିତା ଲାଗୁ ହେବା ପରେ ସରକାର କୌଣସି ନୂତନ ଯୋଜନା ପ୍ରଚଳନ କରିପାରିବେ ନାହିଁ, କିନ୍ତୁ ପୂର୍ବରୁ ଥିବା ଯୋଜନା ପାଇଁ କିସ୍ତି ଜାରି କରିପାରିବେ। ଆଶା କରାଯାଉଛି ଯେ ସରକାର ନଭେମ୍ବର 1ରୁ 5 ତାରିଖ ମଧ୍ୟରେ 21ତମ କିସ୍ତି ସ୍ଥାନାନ୍ତରଣ କରିପାରନ୍ତି। ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ପ୍ରକାଶ କରାଯାଇ ନାହିଁ। ପରବର୍ତ୍ତୀ ଖବର, ପାରାଦୀପ କଳିଙ୍ଗ ବାଲିଯାତ୍ରାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଙ୍ଗଳବାର ଏକ ବଡ଼ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାରାଦୀପ କଳିଙ୍ଗ ବାଲିଯାତ୍ରାର ଉଦ୍ଘାଟନ କରିବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ରାଜ୍ୟପାଳ। ଏନେଇ ସୂଚନା ଦେଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ନଭେମ୍ବର 4ରୁ 10 ତାରିଖ ଯାଏଁ କଳିଙ୍ଗ ବାଲିଯାତ୍ରା ଆୟୋଜିତ ହେବ। ଏନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ପୁଣି ଥରେ ଚର୍ଚ୍ଚାରେ ଚୌଦ୍ୱାର ଜେଲ, ଦୁଇ ଜଣ କଏଦୀଙ୍କ ମଧ୍ୟରେ ମାଡ଼ପିଟ। ପୁଣି ଥରେ ଚର୍ଚ୍ଚାରେ ଚୌଦ୍ୱାର ଜେଲ। ଦୁଇ ଜଣ କଏଦୀଙ୍କ ମଧ୍ୟରେ ମାଡ଼ପିଟ ହୋଇଥିବାର ଖବର ସାମ୍ନାକୁ ଆସିଛି। ଜଣେ କଏଦୀର ଆକ୍ରମଣରେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆକ୍ରମଣ କରିଥିବା କଏଦୀ କବି ସେଠୀ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ସୋମବାର ସକାଳୁ ଏହି ଘଟଣା ଘଟିଥିବା ବେଳେ ଏହାକୁ ଜେଲ କର୍ତ୍ତୃପକ୍ଷ ଚାପି ରଖିଥିବାର ଅଭିଯୋଗ କରାଯାଇଛି। ଆଇଆଇସି ଦୀପକ।
ଖଣ୍ଡାୟତ ରାୟ ଖବର ପାଇ ଜେଲ ଅଧିକାରୀଙ୍କୁ ଫୋନରେ ଯୋଗାଯୋଗ କରି ଘଟଣା ବିଷୟରେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାଇବର ଠକଙ୍କ ନୂଆ ତରିକା। ଆଉ ଓଟିପି କି ପିନ୍ ମାଗମାଗି ନାହିଁ, ସିଧାସଳଖ ମୋବାଇଲ ହ୍ୟାକ୍ କରି ଓଟିପି ନେଇ ଖାଲି କରିଦେଉଛନ୍ତି ଆକାଉଣ୍ଟ। ଏଭଳି କିଛି ନୂଆ ଧରଣର ସାଇବର ଲୁଟର ଶିକାର ହୋଇଛନ୍ତି ସୁନ୍ଦରଗଡ଼ ଦୁଇ ଯୁବକ ମହମ୍ମଦ ସଲକିନ ଏବଂ ଗୁଲଫାନ ଖାନ। ଗତକାଲି ହଠାତ୍ ଦୁଇ ଯୁବକଙ୍କ ମୋବାଇଲକୁ ଓଟିପି ଥିବା କିଛି ମେସେଜ ଲଗାତାର ଆସିଥିଲା। ହେଲେ ସେମାନେ କୌଣସି ଆପ୍କୁ ଯାଇନାହାନ୍ତି କି କୌଣସି ସ୍ଥାନରେ ଲଗ୍ଇନ୍ କରିନାହାନ୍ତି। ଏଭଳି ମେସେଜ କାହିଁକି ଆସିଲା ସେ ନେଇ ଚିନ୍ତା କରିବା ଆଗରୁ ଥର ଥର କରି ଆକାଉଣ୍ଟରୁ ଟଙ୍କା କଟିବା ଆରମ୍ଭ ହୋଇଯାଇଥିଲା। କେତେବେଳେ ଟଙ୍କା କୁମାରଜୀଙ୍କ ଆକାଉଣ୍ଟକୁ ଯାଉଥିଲା ତ ଆଉ କେତେବେଳେ ପ୍ରଧାନଜୀଙ୍କ ଆକାଉଣ୍ଟକୁ। କିଛି ଟଙ୍କା ସପିଂ ଆପ୍କୁ ବି ଚାଲିଯାଇଥିଲା। ମାତ୍ର କେଇ ମିନିଟ ଭିତରେ ଆକାଉଣ୍ଟ ସମ୍ପୂର୍ଣ୍ଣ ସଫା କରିଦେଲେ ସାଇବର ଲୁଟେରା। ଲକ୍ଷାଧିକ ଟଙ୍କା ଲୁଟ୍ ହେବା ପରେ ସୁନ୍ଦରଗଡ଼ ଟାଉନ ଥାନା ଦ୍ୱାରସ୍ଥ ହୋଇଛନ୍ତି ଦୁଇ ଯୁବକ। ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।